ଯଦି ସେମାନେ ମୋତେ ଆକ୍ସେପ୍ଟ କରିବେନି ତାହେଲେ ଠିକ୍ ଅଛି, ଯେତେ ହେଲେ ବି ସେମାନେ ମୋ ଘର ଲୋକ, ସେମାନଙ୍କ ପ୍ରତି ଥିବା ମୋର ଦାୟିତ୍ୱ କର୍ତ୍ତବ୍ୟ ମୁଁ କେବେ ବି ଭୁଲି ପାରିବିନି।
ଭାଇ, ଆପଣ ଗୋଟେ ବ୍ଲୁ କଲର ସୁଟ୍ ପିନ୍ଧିଥିଲା ଗୋଟେ ଝିଅକୁ ଦେଖିଛନ୍ତି କି?
ରହ ସାଇଲି, ତୁ ସେଠିକି ଯାଆନା। ଆରାଧ୍ୟା ଆଉ ବାକି ସମସ୍ତେ ତ ସେଠିକି ଯାଉଛନ୍ତି, ମୁଁ ବି ଯାଉଛି। ତୁ ସେଠିକି ଯାଇ କ'ଣ କରିବୁ? ତୁ ଏଇଠି ରହ।
ନା, ମୁଁ ଯିବି। ସେଠି ଶିବାଂଶ, ରିଷଭ ଭାଇ, ରାଘବ ଭାଇ, ରୋମିଲ ଭାଇ ସମସ୍ତେ। ମୋ ପରିବାର ବିପଦରେ ଅଛି। ଏଇ ପରିସ୍ଥିତିରେ ମୁଁ ମମିକୁ ଏକୁଟିଆ ଛାଡ଼ି ପାରିବିନି। ଯଦି ସେମାନେ ମୋତେ ଆକ୍ସେପ୍ଟ କରିବେନି ତାହେଲେ ଠିକ୍ ଅଛି, ଯେତେ ହେଲେ ବି ସେମାନେ ମୋ ଘର ଲୋକ, ସେମାନଙ୍କ ପ୍ରତି ଥିବା ମୋର ଦାୟିତ୍ୱ କର୍ତ୍ତବ୍ୟ ମୁଁ କେବେ ବି ଭୁଲି ପାରିବିନି। ଆଉ ସବୁଠୁ ଜରୁରୀ କଥା, ଏଇଭଳି ବିପଦରେ ମୁଁ ମୋ ପରିବାର ହାତ ଛାଡ଼ି ପାରିବିନି, କାହିଁକିନା ମୁଁ ମୋ ଘର ଲୋକଙ୍କୁ ବହୁତ ଭଲ ପାଏ। ନା, ମୁଁ ସେମାନଙ୍କୁ ଏକୁଟିଆ ଛାଡ଼ି ପାରିବିନି।
ମାରେ, ଏସବୁ କଥା ମୁଁ ଜାଣିନଥିଲି, ହେଲେ ଆଜି ତୋ ପରିବାର ବିପଦରେ ଅଛି, ତୁ ଯା, ତାଙ୍କୁ ବଞ୍ଚା।
ଆରେ, ଆକୁ ସବୁ ଏମିତି କିଏ ପକେଇଛି? ଆଉ ତମମାନେ ଏତେ ଟେନସନ୍ ଥିଲା ଭଳି କାହିଁକି ଲାଗୁଛ?
ଭାଇ, ଶିବାଂଶଙ୍କ ଘରେ ମୁଖା ପିନ୍ଧା ଗ୍ୟାଙ୍ଗ ପଶି ଯାଇଛି।
ଆମ ବଡ଼ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।